ହାର୍ଦ୍ଦିକଙ୍କ ସହ ଛାଡ଼ପତ୍ର ପରେ ନତାଶାଙ୍କୁ ମିଳିଛି ନୂଆ ଜୀବନସାଥୀ। ଛାଡ଼ପତ୍ର ପରେ ନତାଶା ମଧ୍ୟ ହାର୍ଦ୍ଦିକଙ୍କୁ ଭୁଲି ତାଙ୍କ ଜୀବନରେ ଆଗକୁ ବଢ଼ିଛନ୍ତି। ନତାଶାଙ୍କ ଏକ ଭିଡିଓ ଏବେ ଭାଇରାଲ ହେଉଛି, ଯେଉଁଥିରେ ସେ ଆଲେକ୍ଜାଣ୍ଡରଙ୍କ ସହ ନଜର ଆସିଛନ୍ତି। ଦୁହେଁ ଏକାଠି ବହୁତ ଖୁସି ଦେଖାଯାଉଛନ୍ତି। ତେବେ ଭିଡିଓଟି ସାମ୍ନାକୁ ଆସିବା ପରେ ନତାଶାଙ୍କୁ ୟୁଜର୍ସ ଟାର୍ଗେଟ କରିଛନ୍ତି। ଗତବର୍ଷ ଶାହରୁଖ ଖାନଙ୍କ ଅଭିନୀତ ତିନି ତିନୋଟି ଚଳଚ୍ଚିତ୍ର ସମଗ୍ର ବିଶ୍ୱରେ ରେକର୍ଡ ସୃଷ୍ଟି କରିଥିଲା। ଏବେ କିଙ୍ଗ ଖାନଙ୍କ ଆଗାମୀ ଚଳଚ୍ଚିତ୍ର କିଙ୍ଗ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି। ଖବର ଅନୁଯାୟୀ, ଶାହରୁଖ ଖାନଙ୍କ ଆଗାମୀ ଚଳଚ୍ଚିତ୍ର କିଙ୍ଗ 2026 ମସିହାରେ ଇଦ୍ ଅବସରରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ସାଉଥ ଇଣ୍ଡଷ୍ଟ୍ରିର ଜଣେ ଦାମୀ ଅଭିନେତ୍ରୀ ହେଉଛନ୍ତି ନୟନତାରା। ଶାହରୁଖ ଖାନଙ୍କ ଫିଲ୍ମ ଜୱାନରେ କାମ କରି ବଲିଉଡକୁ ଏଣ୍ଟ୍ରି ମାରିଥିବା ନୟନତାରାଙ୍କ ଏକ୍ସ ଆକାଉଣ୍ଟ ଏବେ ହ୍ୟାକ୍ ହୋଇଯାଇଛି। ସାଇବର ଠକଙ୍କ ହାତରେ ପଡ଼ିଛନ୍ତି ସାଉଥ ଅଭିନେତ୍ରୀ ନୟନତାରା। ସେ ଲେଖିଛନ୍ତି ଯେ ଏହି ଆକାଉଣ୍ଟ ହ୍ୟାକ୍ ହୋଇଯାଇଛି, ତେବେ ପୋଷ୍ଟଗୁଡ଼ିକୁ ଅଣଦେଖା କରନ୍ତୁ। ଗତବର୍ଷ ଶାହରୁଖ ଖାନଙ୍କ ଫିଲ୍ମ ଜୱାନ ବକ୍ସ ଅଫିସରେ ଧମାଲ କରିଥିଲା। ଫିଲ୍ମରେ ଶାହରୁଖ ଖାନଙ୍କ ସହ ନୟନତାରାଙ୍କ ଅଭିନୟ ମଧ୍ୟ ବେଶ୍ ପସନ୍ଦ ଆସିଥିଲା। 13 ଦିନରେ ସାରା ବିଶ୍ୱରେ 900 କୋଟି ଟଙ୍କା କଲେକ୍ସନ କରିଥିବା ଏହି ଫିଲ୍ମ ଏବେ ଜାପାନର ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି। ଆସନ୍ତା ନଭେମ୍ବର 29 ତାରିଖରେ ଏହା ଜାପାନରେ ମୁକ୍ତିଲାଭ କରିବ। ଖୁବ୍ ଶୀଘ୍ର ବଡ଼ ପରଦାକୁ ଆସିବ ସଞ୍ଜୟ ଲୀଲା ଭଂସାଲୀଙ୍କ ଆଗାମୀ ଚଳଚ୍ଚିତ୍ର ଲଭ୍ ଆଣ୍ଡ ୱାର୍। ଏହି ଚଳଚ୍ଚିତ୍ରରେ ନଜର ଆସିବେ ରଣବୀର କପୁର, ଆଲିଆ ଭଟ୍ଟ ଏବଂ ବିକି କୌଶଲ। ପ୍ରଥମ ଥର ତିନି ଜଣ ଏକାଠି ବଡ଼ ପରଦାରେ ନଜର ଆସିବେ। ଏହି ଚଳଚ୍ଚିତ୍ରଟି 20 ମାର୍ଚ୍ଚ 2026ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।